ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଠାକୁର ଅଭିରାମ ପରମହଂସ ଦେବ କରମଳା ଶାନ୍ତି ଆନନ୍ଦ ଆଶ୍ରମରେ ସ୍ଥୂଳ ଖେଳ ଲୀଳା କରୁଥାନ୍ତି। ଦିନେ କ'ଣ ହୋଇଛି, ଜଣେ ଭକ୍ତ ଠାକୁରଙ୍କ ପାଖକୁ ଆସିଛନ୍ତି, ମନରେ ବହୁତ ଚିନ୍ତିତ, ମୁଖମଣ୍ଡଳ ମଳିନ ପଡ଼ିଯାଇଛି। ଠାକୁରଙ୍କୁ ଯେତେବେଳେ ପ୍ରଣାମ କରି ସେ ଭକ୍ତଟି ଉଠନ୍ତି, ଠାକୁରଙ୍କ ପାଖରେ ହାତ ଯୋଡୁଛି, ନିବେଦନ କରୁଛି, ପ୍ରଭୁ ଆପଣ ଏ ସଂସାରରେ ସୃଷ୍ଟିରେ ପ୍ରେମ କାହିଁକି ଉତ୍ପତ୍ତି କଲେ? ଆଉ ଯଦି ପ୍ରେମ ଉତ୍ପତ୍ତି କଲେ, ଏ ପ୍ରେମର ବିୟୋଗ କାହିଁକି ରଖିଲେ? ଯଦି ପ୍ରେମ ବିନା ସୃଷ୍ଟି ଚଳୁନଥିଲା, ତେବେ ତା ସହିତ ବିୟୋଗର ବିଷ କାହିଁକି ମିଶାଇଲେ ପ୍ରଭୁ? ଯଦି ବିୟୋଗ ପାଇଁ ତୁମ ମନରେ ଏତେ ଦରଦ ଥିଲା, ତେବେ ମିଳନ ସୃଷ୍ଟି କଲ କାହିଁକି? ଯଦି ଏସବୁ ନିତ୍ୟାନ୍ତ ଆବଶ୍ୟକ ଆପଣଙ୍କର ଥିଲା, ତେବେ ଲୋକଲଜ୍ଜା, ମର୍ଯ୍ୟାଦା, କର୍ତ୍ତବ୍ୟ ପରାୟଣ ଏସବୁ କାହିଁକି ରଖିଲ? ଯାହାଫଳରେ ପ୍ରେମିକ ତାର ପ୍ରେମିକା ପାଇଁ ପ୍ରତ୍ୟେକ ପଦକ୍ଷେପରେ ପେଶି ହେଇଯାଉଛି ପ୍ରଭୁ, ବାରମ୍ବାର ଘାଣ୍ଟି ହୋଇ ଛଟପଟ ପରି ମରିବା ପରେ ସେ ଜୀବନ ବିତାଉଛି। କୁହନ୍ତୁ ପ୍ରଭୁ, ଏ ସୁକୁମାର ହୃଦୟରେ ପ୍ରେମିକ ତାର ଏ କଠୋର ପ୍ରହାରରୁ ବଞ୍ଚିବାର ଉପାୟ କ'ଣ କୁହନ୍ତୁ ପ୍ରଭୁ। ଠାକୁର ଭକ୍ତଟିର କଥା ଶୁଣି ସ୍ମିତହାସ୍ୟ କଲେ। ସ୍ମିତହାସ୍ୟ କରି କହିଲେ, ଶୁଣ, ଦିନେ ରାଧାରାଣୀ ଦୂତୀକୁ ଏଇ କଥା ପଚାରିଥିଲେ। ରାଧାରାଣୀ କହିଥିଲେ, ଦୂତୀ, ତୁମେ ତ କୃଷ୍ଣକୁ ସବୁ ମୋର କଥା ନେଇ କୁହ, ଖାଲି ଏତିକି ପଚାରିବ କୃଷ୍ଣକୁ, ଏଇ ଯୋଉ ପ୍ରେମ କହୁଛନ୍ତି, ଏ ପ୍ରେମ ମଣିଷ ଶରୀରରେ କିପରି ଜାତ ହେଉଛି? ଏ ଦୂତୀ, କୃଷ୍ଣକୁ ଯାଇକି ଏଇ କଥା ପଚାରିବ ଦିନେ। କିଏ ରାଧାରାଣୀ କହିଥିଲେ ଦୂତୀକି, ତୁମେ ତ କୃଷ୍ଣ ପାଖେ ପାଖେ ରହୁଛ, କୃଷ୍ଣକୁ ମୋର କଥା ନେଇ ସବୁ କହୁଛ ଦୂତୀ, ଆଉ କୃଷ୍ଣକୁ ପଚାରିବ ଏ ମଣିଷ ଶରୀରରେ ପ୍ରେମ କିପରି ଜାତ ହେଉଛି, ପ୍ରେମ କିପରି ଉତ୍ପତ୍ତି ହେଉଛି? କାରଣ ପ୍ରେମହୀନ ପ୍ରାଣୀ ତାର ମଣିଷ ଶରୀରଟା ଶ୍ମଶାନ ସଙ୍ଗେ ବେଳେବେଳେ ତାକୁ ଲାଗେ। ଦୂତୀ, କୃଷ୍ଣଙ୍କୁ ଏଇ କଥା କହିବ, ପ୍ରେମ କେଉଁଠୁ ଜାତ ହେଇଛି ଆଉ ପ୍ରେମକୁ କିଏ ଉତ୍ପତ୍ତି କରିଛି? ଏହିପରି ଯେତେବେଳେ ରାଧାରାଣୀ ଦୂତୀକୁ କହିଛନ୍ତି, ସେହି ସମୟରେ ରାଧାରାଣୀଙ୍କର ଏଇ ମନରେ ଅଷ୍ଟସାତ୍ତ୍ୱିକ ଭାବ ଉତ୍ପତ୍ତି ହେଇଛି। ଆଉ ରାଧାରାଣୀ କରିଛନ୍ତି କ'ଣ, ଦୂତୀଙ୍କର କୋଳରେ ଢଳି ପଡ଼ିଛନ୍ତି। ଯେତେବେଳେ ଢଳି ପଡ଼ିଛନ୍ତି, ଦୂତୀ ରାଧାରାଣୀଙ୍କୁ ଡାକିବାରେ ଲାଗିଛନ୍ତି, ରାଧା ରାଧା। ବାରମ୍ବାର ଯେତେବେଳେ ଡାକିଛନ୍ତି, ରାଧାରାଣୀ ଉଠି ନାହାନ୍ତି। ଦୂତୀ କଲେ କ'ଣ, ରାଧାଙ୍କ କାନରେ କୃଷ୍ଣ କୃଷ୍ଣ ନାମ ଡାକିଛନ୍ତି। ଯେତେବେଳେ କୃଷ୍ଣ କୃଷ୍ଣ ନାମ କହିଛନ୍ତି, ରାଧାରାଣୀ ଉଠିଛନ୍ତି। ଦୂତୀ ଦେଖନ୍ତି ରାଧାରାଣୀ ଅଷ୍ଟସାତ୍ତ୍ୱିକ ଭାବରେ ଅଛନ୍ତି। ସ୍ତମ୍ଭ, ସ୍ୱେଦ, ରୋମାଞ୍ଚ, ବୈବର୍ଣ୍ଣ, ଅଶ୍ରୁ, ପ୍ରଳୟ, ଏହି ପ୍ରକାର ଅଷ୍ଟସାତ୍ତ୍ୱିକ ଭାବ ରାଧାରାଣୀଙ୍କ ଶରୀରରେ ଉତ୍ପତ୍ତି ହେଇଛି। ଦୂତୀ ଥାଇକି କହିଲେ, ରାଧାରାଣୀ, ତୁମେ ମତେ ପଚାରୁଥିଲ, ମୁଁ ତୁମର ସବୁ ସନ୍ଦେଶ ନେଇକି କୃଷ୍ଣଙ୍କୁ କୁହେ, ଏ ପ୍ରେମ କେଉଁଠୁ ଉତ୍ପତ୍ତି ହେଇଛି, ଏ ପ୍ରେମକୁ କିଏ ଉତ୍ପତ୍ତି କରିଛି? ରାଧାରାଣୀ, ଯାହାଙ୍କର ପ୍ରେମିକ ଏ ଜଗତର ବିଶ୍ୱ ନିୟନ୍ତ୍ରକ, ଆଉ ତୁମକୁ କ'ଣ ଅଜଣା ଅଛି ରାଧାରାଣୀ ପ୍ରେମ କେଉଁଠୁ ଜାତ ହେଇଛି? ମୁଁ ଦେଖୁଛି ତୁମ ଭିତରେ ଯୋଉ ଅଷ୍ଟସାତ୍ତ୍ୱିକ ଭାବ। ଠାକୁର ବୁଝୁଛନ୍ତି ସେ ଭକ୍ତକୁ, ଇଏ ହଉଛି ଚିନ୍ମୟସତ୍ତା ପ୍ରେମ। ଆଉ ଜଗତରେ ଯୋଉ ପ୍ରେମ ପାଇଁ ତୁମେ ଏତେ ଦୁଃଖ, ଏତେ ସୁଖ ମଣିଷ ଭିତରେ ଉତ୍ପତ୍ତି ହେଉଛି, ଶୁଣ, ଏ ସଂସାରରେ ସ୍ତ୍ରୀ ଆଉ ପୁରୁଷ ପ୍ରେମ କୁହାଯାଏ, ଘନିଷ୍ଠ ପ୍ରେମ କୁହାଯାଏ। କାରଣ ଯୌବନ ଉତ୍ପାତରେ ଜଣେ ଅନ୍ୟ ଜଣଙ୍କ ପ୍ରତି ଜୀବନ ଦେବା ପାଇଁ ପ୍ରସ୍ତୁତ ହୋଇଯାଏ। ଏସବୁ ହେଉଛି ଯୌବନ ପଛରେ ଜଣେ ଅନ୍ୟ ଜଣ ପାଇଁ ପାଗଳ ହୋଇଯାଏ। ଆଉ ସେତେବେଳେ ସେ ପ୍ରେମିକ ବା ସେ ପ୍ରେମିକା ଜଣେ ଅନ୍ୟ ଜଣ ପାଇଁ ସୁଖ ଦୁଃଖ ଏସବୁ ଅନୁଭବ କରେ। ଆଉ ଯେତେବେଳେ ଏ ସୁନ୍ଦରତା, ଏ ଯୌବନତା ନଷ୍ଟ ହୋଇଯାଏ, ସେତେବେଳେ ଆଉ ପ୍ରେମ ରୁହେ ନାହିଁ, ଯାହାଫଳରେ ସେ ଦୁଃଖ ଆଉ ସୁଖ ଦିଟାକ ଅନୁଭବ କରେ। ସେ ପ୍ରେମିକ ପ୍ରେମିକା ପାଇଁ, ପ୍ରେମିକା ପ୍ରେମିକ ପାଇଁ ସେ ଦୁଃଖ ଆଉ ସୁଖ ଅନୁଭବ କରେ। ତେଣୁ ଜୀବନରେ କାହାକୁ ଅତ୍ୟଧିକ ଭଲ ପାଇବ ନାହିଁ କି ଜୀବନରେ କାହାକୁ ଅତ୍ୟଧିକ ଘୃଣା କରିବ ନାହିଁ। କାରଣ ଭଗବାନ କେବେ କୁହନ୍ତି ନାହିଁ ମଣିଷ ମଣିଷକୁ ଘୃଣା କରୁ ବୋଲି, କି ଭଗବାନ କହିନାହାନ୍ତି ମଣିଷ ବେଶୀ ପରିମାଣ ମଣିଷ ପ୍ରତି ଆସକ୍ତ ହଉ, କି ପ୍ରେମିକ ପ୍ରେମିକା ପ୍ରତି ଆସକ୍ତ ହଉ, କିମ୍ବା ପ୍ରେମିକା ପ୍ରେମିକ ପ୍ରତି ଆସକ୍ତ ହଉ। ଘୃଣା କରିବାନି, ଭଲ ପାଇବାନି, ତେବେ ସଂସାର କିପରି ତାହେଲେ ଚଳିବ? ତେଣୁ ସମସ୍ତଙ୍କ ସହିତ ଯଥାଯୋଗ୍ୟ ବ୍ୟବହାର କରିବାକୁ ପଡ଼ିବ। କିପରି ନା ଭଗବତ ସତ୍ତା ଭାବରେ ଆମେ ଚିନ୍ତନ କରିବାକୁ ପଡ଼ିବ। ସେ ସ୍ତ୍ରୀ ହଉ, ସେ ସ୍ୱାମୀ ହଉ, ସେ ବାପା ହୁଅନ୍ତୁ, ସେ ମା ହୁଅନ୍ତୁ, ସେ ଭାଇ ହଉ, ସେ ଭଉଣୀ ହୁଅନ୍ତୁ, ସେ ସାଙ୍ଗସାଥି ହୁଅନ୍ତୁ, ସେମାନେ ମୋର ନୁହନ୍ତି, ସେମାନେ ହେଉଛନ୍ତି ପରମାତ୍ମା ପରମେଶ୍ୱରଙ୍କର। ମୁଁ ହେଉଛି ଜୀବାତ୍ମା। ମୁଁ ଯେପରି ଜୀବାତ୍ମା, ଏ ସୃଷ୍ଟିରେ ଯେତେ ଦେଖୁଛି ସକଳ ଜୀବ, 56 କୋଟି ଜୀବ, ସମସ୍ତେ ହେଉଛନ୍ତି ପରମାତ୍ମାଙ୍କର, ପରମାତ୍ମାଙ୍କର ଅଂଶ ବିଶେଷରୁ ଆସିଛନ୍ତି। ଠାକୁର ଅଭିରାମ ପରମହଂସ ଦେବ ତେଣୁ କହିଛନ୍ତି, ତୁମ୍ଭରି ଶରୀର ଅଂଶ କାଢ଼ିଲ କେଶବ, ବୁଝିଲେ ସେହି ଅଟଇ ତାର ନାମ ଜୀବ। ମୋତେ ରଖିବାକୁ ନାଥ ଶରୀର ତିଆରି କରି ଅଛ ପରା ହେ ବିନୋଦ ବିହାରୀ। ପରମାତ୍ମା ପରମେଶ୍ୱର ଏ ଶରୀରକୁ ସୃଷ୍ଟି କରିଛନ୍ତି। ପ୍ରତ୍ୟେକ ଶରୀର ଭିତରେ, ଘଟ ଭିତରେ ପରମାତ୍ମା ପରମେଶ୍ୱର ଅଛନ୍ତି ଆଉ ଜୀବମାନଙ୍କୁ ଆ ଭିତରେ ରଖିଛନ୍ତି। ଜୀବାତ୍ମା ପରମାତ୍ମା ଅଛନ୍ତି। ମୁଁ ହେଲି ଜଣେ ଯେପରି ଜୀବାତ୍ମା, ଏ ଯେତେ ଦେଖୁଛି ସ୍ତ୍ରୀ, ସ୍ୱାମୀ, ଭାଇ, ବାପା, ମା, ଭଉଣୀ, ସାଙ୍ଗସାଥି ଯେତେ ଦେଖୁଛି, ଏ ନେତ୍ର ଦ୍ୱାରା ସ୍ଥୂଳ ନେତ୍ରରେ ଯେତେ ଦେଖୁଛି, ସମସ୍ତେ ହେଉଛନ୍ତି ଜୀବାତ୍ମା। ଏମାନେ ସମସ୍ତେ ପରମାତ୍ମାଙ୍କର। ମୁଁ ଯେପରି ପରମାତ୍ମାଙ୍କର, ଏମାନେ ହେଉଛନ୍ତି ସମସ୍ତେ ପରମାତ୍ମାର। ଏଇ ଭାବନା ଆମ ଭିତରେ ଆଣିବା ଦରକାର। ଆଉ ଏଇ ଭାବନା ଯେତେବେଳେ ଆମ ଭିତରେ ଆସିଯିବ ନା, ସେତେବେଳେ ଏଇ ଯୋଉ ସାଂସାରିକ ପ୍ରେମ ପ୍ରତି ମଣିଷ ହୃଦୟରେ ଏତେ ଦୁଃଖ ଆଉ ସୁଖ ଅନୁଭବ ହେଉଛି, ଏତେ ମ୍ରିୟମାଣ ହେଇଯାଉଛି। ପ୍ରେମିକ ତାର ପ୍ରେମିକା ପାଇଁ, ପ୍ରେମିକା ତାର ପ୍ରେମିକ ପାଇଁ ଯୋଉ ଦୁଃଖ ଅନୁଭବ କରୁଛି, ଆଉ ତମ ଭିତରେ ଆସିବ ନାହିଁ। ତେଣୁ ଆମ ଜୀବନରେ ଯଦି ପ୍ରକୃତ ପ୍ରେମ କରିବାର ଅଛି, ସେ ସତ୍ୟନାରାୟଣ ସ୍ୱାମୀ, ସେ ଭଗବାନ ଶ୍ରୀକୃଷ୍ଣ, ସେ ଭଗବାନ ରାମ, ଯିଏ ଯେଉଁ ଦେବତାଙ୍କୁ ଭଲ ପାଉଛ ତାଙ୍କୁ ହିଁ ପ୍ରେମ କର, ତାଙ୍କୁ ହିଁ ଭଲ ପାଅ। ମୁଁ ଅନ୍ୟ ପ୍ରତି କାହିଁକି ଆସକ୍ତ ହେବି? ଏ ସ୍ଥୂଳ ନେତ୍ରରେ ଯେତେ ଦେଖୁଛି ସାଙ୍ଗ ସାଥୀ, ବାପା ମା, ଭାଇ ଭଉଣୀ, ଆଙ୍କ ପ୍ରତି କାହିଁକି ଆସକ୍ତ ହେବି? ଆଙ୍କ ପାଇଁ ମୁଁ କାହିଁକି କାନ୍ଦିବି? ସମସ୍ତେ ଯଦି ସେ ପରମାତ୍ମାଙ୍କର ଅଂଶ ବିଶେଷ, ମୁଁ ତାହେଲେ ସେ ପରମାତ୍ମାକୁ କାହିଁକି ଭଲ ପାଇବି ନାହିଁ? ତେଣୁ ପରମାତ୍ମା ଜ୍ଞାନରେ ସମସ୍ତଙ୍କୁ ଭଲ ପାଅ। ତେଣୁ ସମସ୍ତେ ହେଉଛନ୍ତି ଠାକୁରଙ୍କର, ତେଣୁ କାହାକୁ ଘୃଣା କରିବା ନାହିଁ। ତେଣୁ ତୁମର ଯେତିକି ସାମର୍ଥ୍ୟ ଅଛି ସେତିକି ପରିମାଣର ଠାକୁର ଜ୍ଞାନରେ ତାଙ୍କୁ ଭଲ ପାଇବା ଦରକାର। ତେଣୁ ସମ୍ବନ୍ଧ ବଢ଼େଇବାର ଯଦି ତୁମର ଅଛି, ତୁମର ଯଦି ଭଲ ପାଇବାର ଅଛି, ତୁମର ଯଦି ପ୍ରେମ କରିବାର ଅଛି, ସେ ପରମାତ୍ମା ପରମେଶ୍ୱରଙ୍କୁ ତୁମେ ଭଲ ପାଅ, ତାଙ୍କ ସହିତ ତୁମେ ପ୍ରେମ କର। ତେଣୁ ଦର୍ଶକ ବନ୍ଧୁ, ଆଜି ଆପଣମାନେ ଶୁଣିଲେ ପ୍ରେମଜନିତ ସୁଖ ଆଉ ଦୁଃଖ କ'ଣ। ତେଣୁ ଯଦି ପ୍ରେମ କରିବାର ଅଛି, ସେ ଚିନ୍ମୟ ସତ୍ତା, ସେ ଭଗବତ ସତ୍ତା ଜ୍ଞାନରେ ଆମେ ପ୍ରେମ କରିବା। ଆମେ ଯେଉଁ ବାପା ପାଇଁ ଏତେ ଦୁଃଖ କରୁଛେ, ମା ପାଇଁ ଏତେ ଦୁଃଖ କରୁଛେ, ଭାଇ ପାଇଁ ଦୁଃଖ କରୁଛେ, ଭଉଣୀ ପାଇଁ ଦୁଃଖ କରୁଛେ, ପ୍ରେମିକ ତାର ପ୍ରେମିକା ପାଇଁ ଦୁଃଖ ଅନୁଭବ କରୁଛି, ପ୍ରେମିକା ତାର ପ୍ରେମିକ ପାଇଁ ଦୁଃଖ ଅନୁଭବ କରୁଛି। ଆମେ ଯଦି ଈଶ୍ୱର ଜ୍ଞାନରେ ସମସ୍ତଙ୍କୁ ଭାବିବା, ସମସ୍ତେ ହେଉଛନ୍ତି ସେ ଭଗବତ ସତ୍ତା, ସମସ୍ତେ ସେ ପରମାତ୍ମା ପରମେଶ୍ୱରଙ୍କର। ମୁଁ ଯେପରି ଜଣେ ଜୀବାତ୍ମା, ଏ ଯେତେ ଦେଖୁଛି ସ୍ଥୂଳ ନେତ୍ରରେ, ସମସ୍ତେ ହେଉଛନ୍ତି, ସମସ୍ତେ ଗୋଟେ ଗୋଟେ ଜୀବାତ୍ମା। ସେମାନେ ସମସ୍ତେ ପରମାତ୍ମାଙ୍କ ଅଂଶରୁ ଆସିଛନ୍ତି। ଏଇ ଜ୍ଞାନ ଯଦି କରିବା ନା ଦର୍ଶକ ବନ୍ଧୁ, ଆଉ ପ୍ରେମଜନିତ ଦୁଃଖ ଆଉ ସୁଖ କିଛି ଅନୁଭବ କରିବା ନାହିଁ, ସଦାବେଳେ ଆନନ୍ଦ। ଠାକୁର ସେଇଥିପାଇଁ କହିଛନ୍ତି, ଶ୍ରୀଶାନ୍ତି ଆନନ୍ଦ ଆଶ୍ରମେ ମତେ ରଖ, ଯହିଁ ନ ବାଧିବ ଦୁଃଖ ସୁଖ। ସଦାବେଳେ ସେଇ ଶାନ୍ତି ଆନନ୍ଦ ଆଶ୍ରମରେ ଅଛି ବୋଲି ଭାବିବା, ଆଉ ଜୀବନରେ ଦୁଃଖ ଆଉ ସୁଖ କିଛି ଆସିବ ନାହିଁ, କିଛି ବାଧିବ ନାହିଁ। ସେଇ ପରମାତ୍ମା ପରମେଶ୍ୱରଙ୍କ ଠାରେ ଭଲ ପାଇବା ଆମ ଭିତରେ ଉତ୍ପତ୍ତି ହେବ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଆମ ଭିଡ଼ିଓଟି କିପରି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ମତାମତ ଦେବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ଟେ କରିବେ। ପୁଣି ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ। ଆଜି ପାଇଁ ଏତିକି। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ପ୍ରଭୁଙ୍କର ସଦଇଚ୍ଛା ପୂର୍ଣ୍ଣ ଆନନ୍ଦ ଏକ ବାର ହରି ବୋଲ।